ଓମ୍ ଶାନ୍ତି। ଆମେ ପ୍ରାର୍ଥନା ଗାଇ ଆସିଛେ, କହି ଆସିଛେ ଭଗବାନଙ୍କ ଉଦ୍ଦେଶ୍ୟରେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଆଜି ଖୁଦା ଦୋସ୍ତର କାହାଣୀ ଶୁଣିବା। ଭଗବାନ ଜୀବନର ସାଥୀ ହେଇକିରି ସବୁ ସମ୍ବନ୍ଧ ଆଧାରରେ କେମିତି ଭକ୍ତକୁ, ତାଙ୍କ ସନ୍ତାନକୁ ବାଟ ବି ଦେଖାନ୍ତି, ସାହା ବି ହୁଅନ୍ତି। କନ୍ଧାର ରାଜ୍ୟରେ ଯିଏ ବାଦଶାହ ଥିଲେ ସେ ଅପୁତ୍ରିକ ଥିଲେ। ତେବେ ପ୍ରଶ୍ନ ଉଠିଲା, ତାଙ୍କ ପରେ ସେ ରାଜ୍ୟର ବାଦଶାହ କିଏ ହେବେ? ତେଣୁ ସିଏ ଗୋଟିଏ ନିୟମ ବନେଇଦେଲେ, ମୋ ପରେ ଏ ରାଜ୍ୟର ଯିଏ ବି ରାଜା ହେବାକୁ ଚାହୁଁଛି ସେ ହେଇପାରେ। ଗୋଟିଏ ବର୍ଷ ପାଇଁ ସେ ରାଜ୍ୟର ପ୍ରଶାସନ କରିବେ, ଆଉ ତାପରେ ତାଙ୍କୁ ବହୁତ ସମ୍ମାନର ସହ ନଦୀରେ ବସେଇକିରି ନଦୀର ଆରପାରିକୁ ପଠେଇ ଦିଆଯିବ। ସେଇଠି ବର୍ଣ୍ଣର ଜନ୍ତୁମାନେ ସେ ବ୍ୟକ୍ତିକୁ ଖାଇଦେଉଥିଲେ। ଏ ପ୍ରକାରର ଯେଉଁ କାଇଦା ନିୟମ ଥିଲା, ଇଏ ସେ ରାଜ୍ୟରେ ପ୍ରଚଳନ ହେଲା ରାଜାଙ୍କର ମୃତ୍ୟୁ ପରେ। ରାଜା ହବାର ଆନନ୍ଦ ତ ସମସ୍ତେ ଭୋଗିଲେ, କିନ୍ତୁ ତାପରେ ମୃତ୍ୟୁର ଦଣ୍ଡ କାୟମ ହେଇକି ରହୁଥିଲା। ତେଣୁ ଏମିତି ଗୋଟିଏ ସମୟ ଆସିଲା, ଆଉ କେହି ରାଜା ହେବା ପାଇଁ, ସେ ରାଜ୍ୟର ବାଦଶାହ ହେବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କାରଣ ପ୍ରଶାସନର କ୍ଷମତାରେ ଗୋଟିଏ ବର୍ଷ ରହିଲା ପରେ ମୃତ୍ୟୁଦଣ୍ଡ ହିଁ ପରିଣାମ ଥିଲା। ତେବେ ସେ ସମୟରେ ସେ ରାଜ୍ୟର ଜଣେ କୁମାର ଥିଲେ, 20 ବର୍ଷର ଯୁବକ ଥିଲେ, ଯାହାଙ୍କ ନାଁ ଥିଲା ଆଫତାବ। ଆଉ ତାଙ୍କ ବାପା ଦିନେ ଘରକୁ ଆସିକି କହିଲେ, ଆସନ୍ତାକାଲି ବର୍ତ୍ତମାନର ବାଦଶାହଙ୍କର ଶେଷ ଦିନ, ତେଣୁ ରାଜ୍ୟବାସୀ ସମସ୍ତେ ତାଙ୍କୁ ନଦୀରେ ଯାଇକି ଛାଡ଼ି ଆସିବେ, ଯିଏ ଆରପଟରେ ଥିବା ଜଙ୍ଗଲକୁ ଯିବେ ଏବଂ ତାଙ୍କର ମୃତ୍ୟୁ ହେବ। ତେଣୁ ଏବେ ଆଉ କେହି ହେଲେ ଆମ ରାଜ୍ୟର ରାଜା ହେବାକୁ ଚାହୁଁନାହାନ୍ତି। ତେବେ ସେଇ ଆଫତାବ ନାମକ ଯେଉଁ ଯୁବକ ଭଗବାନଙ୍କ ପାଖରେ ଯାଇକି କହିଲେ କି ମୁଁ ଶୁଣିଲି ଆଜି ବାପା କହିଲେ କି ଆମ ରାଜ୍ୟର ରାଜାଙ୍କର କାଲି ଶେଷ ଦିନ, ଆଉ ତାପରେ ଆମ ରାଜ୍ୟର କ'ଣ ହେବ ଯେ ଆମ ରାଜ୍ୟରେ କେହି ହେଲେ ବାଦଶାହ ହେବାକୁ ଚାହୁଁନାହାନ୍ତି, କିଏ ବାଦଶାହ ହେବ? ସେତେବେଳେ ଭଗବାନ ବନ୍ଧୁ ରୂପରେ ଆଫତାବକୁ କହିଲେ, ତୁ ହବୁ। ସେଇଠୁ ଆଫତାବ କହିଲା ଭଗବାନଙ୍କୁ, ଭଗବାନ ତମେ ତ ମୋର ଦୋସ୍ତ, ତମେ ମୋର ସଖା, ତମେ କ'ଣ ଏଇଆ ଚାହୁଁଛ କି ମୁଁ ବି ବର୍ଷେ ପରେ ମୃତ୍ୟୁଦଣ୍ଡ ପାଏ, ମୁଁ ମରିଯାଏ, ଆଉ ମୋତେ ତମେ ସମ୍ରାଟ ହେବାକୁ କହୁଛ? ଏବେ ଭଗବାନ କହିଲେ, ତୁ ମରିବୁ କାହିଁକି? ତୁ ସବୁ କଥା ମୋତେ ପଚାରି ପଚାରି କରିବୁ, ତାପରେ ଦେଖିବୁ କ'ଣ ହେବ। ତେବେ ଭଗବାନଙ୍କର ଆଜ୍ଞା ଅନୁସାରେ, ଭଗବାନଙ୍କ ଶ୍ରୀମତ ଆଧାରରେ ସିଏ ଆଫତାବ ବାଦଶାହୀକୁ ଗ୍ରହଣ କଲା ଏବଂ ସିଏ ଯାଇକିରି ରାଜ୍ୟରେ ରାଜା ହେବା ପରେ ପ୍ରଜାମାନଙ୍କୁ ବହୁତ ଭଲ ଭାବରେ ପାଳନା ଦେଲା। ଯାହା ଯାହା ଅସୁବିଧା ଅଛି ପ୍ରତ୍ୟେକଙ୍କର ବୁଝିଲା, ସମସ୍ତଙ୍କର ଅସୁବିଧାକୁ ସୁଧାରିଲା, ରାଜ୍ୟର ବ୍ୟବସ୍ଥାକୁ ବି ସୁଧାରିଲା। ସବୁ କଥା ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଯାହା ହେଉଛି ତାଙ୍କୁ କୁହେ, ଆଉ ସିଏ ଯାହା କହନ୍ତି ସେ ରାଜ୍ୟରେ ପ୍ରୟୋଗ କରେ, ତାକୁ ହିଁ କରିବାକୁ ଲାଗିଲା। ମାସକ ପରେ ଭଗବାନ ତାକୁ କହିଲେ, ଏଥର ନଦୀ ପାରରେ ଯେଉଁ ଜଙ୍ଗଲ ଅଛି ସେ ଜଙ୍ଗଲକୁ ସଫା କର। ତେଣୁ ରାଜ୍ୟର ଲୋକମାନଙ୍କୁ ନେଇକିରି ରାଜ୍ୟ ଭଣ୍ଡାରର ପଇସାକୁ ଖର୍ଚ୍ଚ କରିକିରି ସେ ଜଙ୍ଗଲକୁ ସଫା କରିଦେଲା। ବହୁତ ବଡ଼ ଗୋଟେ ପଡ଼ିଆ ହେଇଗଲା। ପୁଣି ସେ ଭଗବାନଙ୍କ ଇଶାରାରେ, ଭଗବାନଙ୍କର ଆଜ୍ଞା ମାନିକିରି ଏ ରାଜ୍ୟବାସୀଙ୍କ ସହଯୋଗ ଆଉ ରାଜ୍ୟ ଭଣ୍ଡାରର ଧନର ବ୍ୟବହାର କରିକିରି ଭଗବାନ କହିଲେ ବାଦଶାହଙ୍କୁ କି ସେଇ ଯେଉଁ ପଡ଼ିଆଟା ହେଲା, ସେ ନଦୀ ପାର ହେଇଥିବା ଜଙ୍ଗଲ ଜାଗାରେ ସେଇଠି ଗୋଟେ ବଡ଼ ରାଜମହଲ ତିଆରି କର।
ରାଜମହଲ ତିଆରି ହେଲା। ଗୋଟେ ବଡ଼ ଦୁର୍ଗ ତିଆରି କର, ଦୁର୍ଗ ବି ହେଲା। ଗୋଟେ ବହୁତ ସୁନ୍ଦର ରାଜଧାନୀର ନିର୍ମାଣ କର, ସେୟା ମଧ୍ୟ ଆଫତାବ କରିଚାଲିଲେ। ତାପରେ କାଳକ୍ରମେ ଗୋଟିଏ ବର୍ଷ ସରିବାକୁ ହେଲା। ଆଉ ଯେଉଁଦିନ ତାଙ୍କର କାର୍ଯ୍ୟକାଳ ସରିବାକୁ ଅଛି, ତା ପୂର୍ବଦିନ ଆଫତାବ ଘୋଷଣା କଲେ, ଏବେ ମୋର ଏଇ ବାଦଶାହୀ କାଳର ଶେଷ ସମୟ ଆସିଗଲା, ତେଣୁ ଆସନ୍ତାକାଲି ମୁଁ ଆଉ ଗୋଟିଏ ରାଜ୍ୟର, ଏଇ ନଦୀ ପାର ହେଇଥିବା ରାଜଧାନୀର ବାଦଶାହ ହେବାକୁ ଯାଉଛି। ଆଉ ଯେଉଁମାନେ ମୋ ସାଥିରେ ସେ ରାଜ୍ୟରେ ସୁଖ ଶାନ୍ତି ଭୋଗ କରିବାକୁ ଚାହୁଁଛ, ତମେମାନେ ବି ମୋ ସାଥିରେ ଚାଲ। ସେ ରାଜ୍ୟରେ ତୁମମାନେ ତୁମର ଯୋଗ୍ୟତା ଅନୁସାରେ ପଦପଦବୀ ଗ୍ରହଣ କରିବ, ଆଉ ତା ଛଡ଼ା ସମସ୍ତଙ୍କର ରହିବାର ବ୍ୟବସ୍ଥା ମାଗଣାରେ ସେଇଠି ହେଇକିରି ଅଛି। ଏ କଥା ଶୁଣିକିରି ସେ ରାଜ୍ୟବାସୀ ବହୁତ ଖୁସି ହେଲେ। ଆଉ ଆଫତାବଙ୍କ ସହିତ ଅନେକ ରାଜ୍ୟବାସୀ ମଧ୍ୟ ସେ ଅଞ୍ଚଳକୁ ନଦୀ ପାର ହେଇକିରି ଗୋଟିଏ ସୁଖଦ, ଗୋଟିଏ ସୁନ୍ଦର ରାଜ୍ୟରେ ଅଧିବାସୀ ହେବା ପାଇଁ, ସେ ରାଜ୍ୟର ପ୍ରଶାସନ କ୍ଷମତାରେ ସହଯୋଗ କରିବା ପାଇଁ, ସେ ରାଜ୍ୟକୁ ଗୋଟିଏ ସୁନ୍ଦର ରାଜଧାନୀ ଭାବରେ ନିର୍ମାଣ କରିବା ଉଦ୍ଦେଶ୍ୟରେ ସମସ୍ତେ ଆଗେଇ ଚାଲିଲେ। ଆଉ ଏହା ହେଲା, ଯେଉଁ ମୃତ୍ୟୁଦଣ୍ଡର ଭୟ ଥିଲା, ତା ପରିବର୍ତ୍ତେ ଗୋଟେ ସୁନ୍ଦର ଦୁନିଆରେ ଗୋଟେ ସୁନ୍ଦର ରାଜଧାନୀର ରାଜା ହେବାର ସୌଭାଗ୍ୟ ଆଫତାବ ପାଇଲେ। କାହା ଆଧାରରେ? ଈଶ୍ୱରଙ୍କର ଆଜ୍ଞା ଆଧାରରେ। ତେବେ ଆମେ ବର୍ତ୍ତମାନର ସମୟକୁ ଆଉ ବର୍ତ୍ତମାନ ସାଥୀ ଦେଉଥିବା ଭଗବାନଙ୍କୁ ଅନୁଭବ କରିକିରି, ଭଗବାନଙ୍କ ଆଜ୍ଞାରେ ଜୀବନକୁ ଅର୍ପଣ କରିକିରି, ତାଙ୍କର ପ୍ରତ୍ୟେକ ଆଜ୍ଞାକୁ ଆମେ ଗ୍ରହଣ କରିକିରି ସେଇ ଶ୍ରୀମତ ଆଧାରରେ ଜୀବନ ଯାତ୍ରାରେ ଆଗେଇ ଯିବା, ଆମ ଭବିଷ୍ୟତ ଖୁବ୍ ସୁନ୍ଦର। ସିଏ ହିଁ ସ୍ୱର୍ଗ ରାଜ୍ୟ ଆଡ଼କୁ ଆମକୁ ଆହ୍ୱାନ କରୁଛି। ଓମ୍ ଶାନ୍ତି।